ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସୋସିଆଲ ସାଇନ୍ସ ବହିରେ ଥିବା ଚାପ୍ଟର 5, ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା, ଏହି ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଉ ଡେରି କରିବା ନାହିଁ, ଅଭ୍ୟାସ କାର୍ଯ୍ୟକୁ ଯିବା। ଚାଲ, ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ ଦେଉଛି, ଏକ ସୁସ୍ଥ ଗଣତନ୍ତ୍ର ନିମନ୍ତେ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ଏକ ସୁସ୍ଥ ଗଣତନ୍ତ୍ର ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ 18 ବର୍ଷ କିମ୍ବା ତା'ଠାରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଭୋଟ ଦେବାର ଅଧିକାର ମିଳିଥାଏ। ପଏଣ୍ଟ ନମ୍ବର 2, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଜାତି ଧର୍ମ, ପୁରୁଷ ମହିଳା ଆଦି ଭେଦଭାବକୁ ଛାଡ଼ି ସମସ୍ତଙ୍କୁ ଭୋଟ ଦେବା ପାଇଁ ସମାନ ଅଧିକାର ମିଳିଥାଏ। ପଏଣ୍ଟ ନମ୍ବର 3, ଲୋକମାନେ ନିଜେ ନିଜେ ପ୍ରତିନିଧି ଚୟନ କରନ୍ତି, ତେଣୁ ସରକାର ଲୋକଙ୍କ ଇଚ୍ଛା ଅନୁସାରେ ଗଠିତ ହୋଇଥାଏ। ପଏଣ୍ଟ ନମ୍ବର 4, ଭୋଟ ଦେବାର ଅଧିକାର ଥିବାରୁ ଲୋକମାନେ ଦେଶର ରାଜନୀତି ଓ ସମସ୍ୟା ବିଷୟରେ ସଚେତନ ହୋଇଥାନ୍ତି। ପଏଣ୍ଟ ନମ୍ବର 5, ସମସ୍ତ ନାଗରିକ ଅଂଶଗ୍ରହଣ କରିବା ଦ୍ୱାରା ଗଣତନ୍ତ୍ର ମଜବୁତ ଓ ସ୍ଥାୟୀ ହୋଇଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ପ୍ରଶ୍ନ ଦେଉଛି, ଗୁପ୍ତ ମତଦାନର ଅର୍ଥ କ'ଣ? ଏହା ଗଣତନ୍ତ୍ର ନିମନ୍ତେ କାହିଁକି ଆବଶ୍ୟକ? ଉତ୍ତର ଲେଖିବା, ଗୁପ୍ତ ମତଦାନର ଅର୍ଥ ହେଉଛି ଏହା ଏକ ଭୋଟ ଦେବା ପ୍ରଣାଳୀ, ଯେଉଁଥିରେ ଜଣେ ମତଦାତା କାହାକୁ ଭୋଟ ଦେଲେ ତାହା ଅନ୍ୟ କେହି ଜାଣିପାରିବେ ନାହିଁ, ଯାହାଦ୍ୱାରା ମତଦାତା ନିଜ ଇଚ୍ଛା ଓ ବିବେକ ଅନୁସାରେ ବିନା ଭୟ ଓ ଚାପରେ ଗୋପନରେ ଭୋଟ ଦେଇଥାନ୍ତି। ତେବେ ଗଣତନ୍ତ୍ର ନିମନ୍ତେ ଏହାର ଆବଶ୍ୟକତା କ'ଣ ରହିଛି? ପଏଣ୍ଟ ନମ୍ବର 1, ସ୍ୱାଧୀନତା ଓ ନିର୍ଭୟତା ଦେଇଥାଏ। ବିନା ଭୟ ଓ ଚାପରେ ନିଜ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇ ହୁଏ। ପଏଣ୍ଟ ନମ୍ବର 2, ଭୋଟ ଦେବାରେ ଦୁର୍ନୀତି ହୋଇନଥାଏ। ପଏଣ୍ଟ ନମ୍ବର 3, ଲୋକମାନେ ସ୍ୱ ଇଚ୍ଛାରେ ଭୋଟ ଦେଇଥାନ୍ତି, ତେଣୁ ନିର୍ବାଚନ ଫଳ ମଧ୍ୟ ସଠିକ୍ ନିଷ୍ପନ୍ନ ହୋଇଥାଏ। ନେକ୍ସଟ ପଏଣ୍ଟ, ଧନୀ ଗରିବ, ଶକ୍ତିଶାଳୀ ଦୁର୍ବଳ ସବୁ ବର୍ଗର ମତଦାତା ଭୋଟଦାନର ସମାନ ଅଧିକାର ପାଇଥାନ୍ତି। ଦେନ୍ ନେକ୍ସଟ ପଏଣ୍ଟ, ଗଣତନ୍ତ୍ରକୁ ଶକ୍ତିଶାଳୀ ଏହା କରିଥାଏ ଏବଂ ଏହା ଗଣତନ୍ତ୍ରର ମୂଳ ଆଧାର ମଧ୍ୟ ଅଟେ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନଟି ଦେଉଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ମତଦାନର ଉଦାହରଣ ଦିଅ। ଉତ୍ତର ଲେଖିବା, ପ୍ରତ୍ୟକ୍ଷ ମତଦାନ। ତାହେଲେ ପଏଣ୍ଟ ନମ୍ବର 1, ପ୍ରତ୍ୟକ୍ଷ ମତଦାନରେ ଜନସାଧାରଣ ସିଧାସଳଖ ଭାବରେ ନିଜ ପ୍ରତିନିଧିକୁ ଭୋଟ ଦେଇ ଚୟନ କରିଥାନ୍ତି। ପଏଣ୍ଟ ନମ୍ବର 2, ଉଦାହରଣ ହେଉଛି ଲୋକସଭା ସଦସ୍ୟଙ୍କ ନିର୍ବାଚନ, ରାଜ୍ୟ ବିଧାନସଭା ସଦସ୍ୟଙ୍କ ନିର୍ବାଚନ, ପଞ୍ଚାୟତ ଓ ନଗରପାଳିକା ନିର୍ବାଚନ। ସେମିତି ପରୋକ୍ଷ ମତଦାନ, ପଏଣ୍ଟ ନମ୍ବର 1, ପରୋକ୍ଷ ମତଦାନରେ ଜନସାଧାରଣ ପ୍ରଥମେ ପ୍ରତିନିଧିକୁ ଚୟନ କରନ୍ତି ଏବଂ ସେହି ପ୍ରତିନିଧିମାନେ ପୁଣି ଅନ୍ୟ ପଦବୀ ପାଇଁ ଭୋଟ ଦେଇ ଚୟନ କରନ୍ତି। ତାପରେ ପିଲାମାନେ, ପଏଣ୍ଟ ନମ୍ବର 2 ଉଦାହରଣ ହେଇଯିବ ଏହାର କ'ଣ ନା ଭାରତର ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ ଏବଂ ରାଜ୍ୟସଭା ସଦସ୍ୟ ନିର୍ବାଚନ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଏଠି ପ୍ରଶ୍ନ ଆମ ପାଇଁ ଦେଉଛି, ଲୋକସଭା ସାଂସଦ ନିର୍ବାଚନ ରାଜ୍ୟସଭା ସାଂସଦ ନିର୍ବାଚନ ଠାରୁ କିପରି ଭିନ୍ନ ଅଟେ? ଉତ୍ତର ଆମେ ଲେଖିବା, ଲୋକସଭା ସାଂସଦ ନିର୍ବାଚନ ଓ ରାଜ୍ୟସଭା ସାଂସଦ ନିର୍ବାଚନ ଭାରତର ଏହି ଦୁଇଟି ଭିନ୍ନ ସାଂସଦ ଓ ଏହାର ନିର୍ବାଚନ ପ୍ରଣାଳୀ ଏବଂ ଲକ୍ଷ୍ୟ ଭିନ୍ନ ଭିନ୍ନ ଅଟେ। ତାହେଲେ ନିର୍ବାଚନ ପ୍ରଣାଳୀ କ'ଣ? ପଏଣ୍ଟ ନମ୍ବର 1, ଲୋକସଭାର ଆମେ ଯଦି ଦେଖିବା, ଲୋକମାନେ ସିଧାସଳଖ ଭୋଟ ଦେଇ ସାଂସଦଙ୍କୁ ଚୟନ କରନ୍ତି, ଏହା ପ୍ରତ୍ୟକ୍ଷ ନିର୍ବାଚନ ଅଟେ। ପଏଣ୍ଟ ନମ୍ବର 2, ରାଜ୍ୟସଭା। ରାଜ୍ୟସଭା କେମିତି ହେଇଥାଏ ନା ସାଧାରଣ ଲୋକ ଭୋଟ ଦିଅନ୍ତି ନାହିଁ, ରାଜ୍ୟ ବିଧାନସଭା ସଦସ୍ୟମାନେ ସାଂସଦଙ୍କୁ ଚୟନ କରନ୍ତି, ଏହା ହେଉଛି ପରୋକ୍ଷ ନିର୍ବାଚନ। ଦେନ୍ ଆମେ ଦେଖିବା ଲୋକ ପ୍ରତିନିଧି। ତାହେଲେ ଲୋକସଭା ଏହା ଲୋକଙ୍କୁ ସିଧାସଳଖ ପ୍ରତିନିଧିତ୍ୱ କରେ, ସେଥିପାଇଁ ଏହାକୁ ଜନସଭା ବା ଲୋକସଭା କୁହାଯାଏ। ସେମିତି ରାଜ୍ୟସଭା ଏହା ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ, ତେଣୁ ଏହାକୁ ଆମେ ରାଜ୍ୟସଭା ବୋଲି କହିଥାନ୍ତି। ଦେନ୍ ଯଦି ଦେଖିବା ସଦସ୍ୟ ସଂଖ୍ୟା ଏବଂ କାର୍ଯ୍ୟକାଳ, ତାହେଲେ ଲୋକସଭାର ପିଲାମାନେ କାର୍ଯ୍ୟକାଳ ହେଇଯିବ 5 ବର୍ଷ ଏବଂ ସଦସ୍ୟ ସଂଖ୍ୟା ହେଉଛନ୍ତି 543 ଏବଂ ଏହା ଅସ୍ଥାୟୀ ଅଟେ। ସେମିତି ରାଜ୍ୟସଭା, ଏହାର କାର୍ଯ୍ୟକାଳ ହେଉଛି 6 ବର୍ଷ, ସଦସ୍ୟ ସଂଖ୍ୟା ହେଉଛି 245, ସେଥିମଧ୍ୟରୁ 238 ଜଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ଏବଂ 12 ଜଣ କଳା, ସାହିତ୍ୟ, ବିଜ୍ଞାନ ଓ ସମାଜସେବାରେ ରାଷ୍ଟ୍ରପତି ନିଯୁକ୍ତ କରନ୍ତି ଏବଂ ଏହା ସ୍ଥାୟୀ ଅଟେ।
ସେମିତି ତାର ଯଦି ଗୁରୁତ୍ୱ ଦେଖିବା, ଲୋକସଭାର ଗୁରୁତ୍ୱ ହେଉଛି ସରକାର ଗଠନ ଲୋକସଭା ଉପରେ ନିର୍ଭର କରେ ଓ ପ୍ରଧାନମନ୍ତ୍ରୀ ଲୋକସଭାରୁ ଆସିଥାନ୍ତି। ସେମିତି ରାଜ୍ୟସଭା, ଏହା ଆଇନ ନିର୍ମାଣରେ ସାହାଯ୍ୟ କରେ ଏବଂ ରାଜ୍ୟକୁ ସୁରକ୍ଷା ମଧ୍ୟ ଦେଇଥାଏ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ପ୍ରଶ୍ନଟି ଦେଉଛି, ତୁମ ମତରେ କାଗଜ ବାଲଟ ଠାରୁ ଇଭିଏମ୍ କାହିଁକି ଅଧିକ ଗ୍ରହଣୀୟ? ତାହେଲେ ଆମେ ଉତ୍ତର ଲେଖିବା। ପ୍ରଥମେ ପିଲାମାନେ, ଇଭିଏମ୍ର ଫୁଲ୍ ଫର୍ମ କହିଦେଉଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଠିକ୍ ଅଛି। ତାହେଲେ ପିଲାମାନେ, ଉତ୍ତର ଆମେ ଲେଖିବା, କାଗଜ ବାଲଟ ଠାରୁ ଇଭିଏମ୍ ଅଧିକ ଉପଯୋଗୀ ଓ ଗ୍ରହଣୀୟ ଅଟେ। କାରଣ ପଏଣ୍ଟ ନମ୍ବର 1, କାଗଜ ବାଲଟରେ ଭୋଟ ଗଣନା ପାଇଁ ବହୁତ ସମୟ ଲାଗୁଥିଲା, କିନ୍ତୁ ଇଭିଏମ୍ରେ କିଛି ଘଣ୍ଟାରେ ଫଳାଫଳ ମିଳିଯାଇଥାଏ। ସେମିତି ଆମେ ପଏଣ୍ଟ ନମ୍ବର 2ରେ ଦେଖିପାରିବା, କାଗଜ ବାଲଟରେ ବୁଥ୍ ଦଳ, ନକଲି ଭୋଟ ଓ ବାଲଟ ବାକ୍ସ ଛିନ୍ନ ହୋଇଯିବା ଭଳି ସମସ୍ୟା ଥିଲା, କିନ୍ତୁ ଇଭିଏମ୍ରେ ଏହାର ମାତ୍ରା ବହୁତ କମିଯାଇଛି। ଦେନ୍ ପଏଣ୍ଟ ନମ୍ବର 3, କାଗଜ ବାଲଟରେ ଅନେକ ସମୟରେ ଭୋଟ ଭୁଲ ଚିହ୍ନ ପକାଇଥିବାରୁ ଅବୈଧ ହୋଇଯାଉଥିଲା, କିନ୍ତୁ ଇଭିଏମ୍ରେ ଏହାର ସମ୍ଭାବନା ଆଦୌ ନାହିଁ। ସେମିତି ପଏଣ୍ଟ ନମ୍ବର 4, କାଗଜ ବାଲଟ ପାଇଁ ବହୁତ କାଗଜ ଓ ମୁଦ୍ରଣ ଖର୍ଚ୍ଚ ହୋଇଥାଏ, କିନ୍ତୁ ଇଭିଏମ୍ରେ ଏହି ଖର୍ଚ୍ଚ କମିଯାଏ ଏବଂ ଏହାଦ୍ୱାରା କ'ଣ ପରିବେଶ ପ୍ରଦୂଷଣ ହୋଇନଥାଏ ବା ଏହା ପରିବେଶ ପ୍ରଦୂଷଣରୁ ମୁକ୍ତ କରିଥାଏ। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଏଠି ପ୍ରଶ୍ନ ଆମ ପାଇଁ ଦେଉଛି, ଭାରତର କେତେକ ସହରାଞ୍ଚଳରେ ମତଦାତାଙ୍କ ଉପସ୍ଥିତି କମିବାରେ ଲାଗିଛି, ଏହାର କାରଣ କ'ଣ ହୋଇପାରେ? ଅଧିକ ମତଦାତାଙ୍କୁ ଉତ୍ସାହିତ କରିବାକୁ କେଉଁ ସବୁ ପଦକ୍ଷେପ ନେବାକୁ ପଡ଼ିବ? ଉତ୍ତର ଲେଖିବା, ସହରାଞ୍ଚଳରେ ମତଦାତାଙ୍କ ଉପସ୍ଥିତି କମିବାର କାରଣ ହେଉଛି, ପଏଣ୍ଟ ନମ୍ବର 1, ସହରର ଲୋକମାନେ ବ୍ୟସ୍ତବହୁଳ ଜୀବନରେ ଭୋଟ ଦେବାକୁ ଗୁରୁତ୍ୱ ନ ଦେଇ ନିଜ କାର୍ଯ୍ୟରେ ଲିପ୍ତ ରୁହନ୍ତି। ପଏଣ୍ଟ ନମ୍ବର 2, ଦୁର୍ନୀତି, ଭୁଲ ପ୍ରତିଶ୍ରୁତି ଆଦି କାରଣରୁ ଲୋକମାନେ ନେତାଙ୍କୁ ଭରସା କରୁନାହାନ୍ତି। ଦେନ୍ ପଏଣ୍ଟ ନମ୍ବର 3, ଅନେକ ଲୋକ କାମ ପାଇଁ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଆନ୍ତି, ତେଣୁ ସେଠାରେ ସେମାନଙ୍କର ଭୋଟର ତାଲିକାରେ ନାମ ନଥାଏ କିମ୍ବା ଭୋଟ କେନ୍ଦ୍ର ଘରଠାରୁ ଦୂରରେ ଥାଏ। ଦେନ୍ ପଏଣ୍ଟ ନମ୍ବର 4, ସଚେତନତାର ଅଭାବ, ଯାହାଦ୍ୱାରା ଲୋକମାନେ ଭୋଟ ଦେବା ଜଣେ ନାଗରିକର ଅଧିକାର ଏବଂ କର୍ତ୍ତବ୍ୟ ବୋଲି ଜାଣିନଥାନ୍ତି। ଦେନ୍ ପଏଣ୍ଟ ନମ୍ବର 5, ଲମ୍ବା ଲାଇନ୍, ଗରମ ପରିବେଶ, ଭୋଟ କେନ୍ଦ୍ରର ଦୂରତା ଆଦି ଅସୁବିଧା ପାଇଁ କେତେକ ଲୋକ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ଓକେ, ତାହେଲେ ଆମେ ଅଧିକ ମତଦାତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କରିପାରିବା ବା କ'ଣ ପଦକ୍ଷେପ ନେଇପାରିବା? ପଏଣ୍ଟ ନମ୍ବର 1, ସ୍କୁଲ, କଲେଜ, media ମାଧ୍ୟମରେ ଭୋଟର ଗୁରୁତ୍ୱ ବିଷୟରେ ଆମେ ଜନସଚେତନତା ସୃଷ୍ଟି କରିବା। ପଏଣ୍ଟ ନମ୍ବର 2, ଅନଲାଇନ୍ ରେଜିଷ୍ଟ୍ରେସନରେ ସୁବିଧା ଓ ନୂତନ ଭୋଟରଙ୍କ ନାମ ସହଜରେ ଯୋଗ କରିବା। ଦେନ୍ ପଏଣ୍ଟ ନମ୍ବର 3, ଅଧିକ ଭୋଟ କେନ୍ଦ୍ର, ତା ସହିତ ଛୁଟି ଘୋଷଣା, ବୃଦ୍ଧ ଓ ଅକ୍ଷମଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିବା। ପଏଣ୍ଟ ନମ୍ବର 4, ଇଭିଏମ୍ ଭଳି ଭୋଟ ପ୍ରକ୍ରିୟା ବିଷୟରେ ଜଣାଇବା ଓ ଯୁବକମାନଙ୍କୁ ଅଧିକ ଉତ୍ସାହିତ କରିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7, ଏଠି ପ୍ରଶ୍ନ ଆମ ପାଇଁ ଦେଉଛି, ଲୋକସଭା ସଦସ୍ୟ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ଅଂଶ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତି ନିମନ୍ତେ କାହିଁକି ସଂରକ୍ଷିତ ରହିବ ବୋଲି ତୁମେ ଭାବୁଛ? ସଂକ୍ଷେପରେ ଲେଖ। ତାହେଲେ ଉତ୍ତର ଆମେ ଲେଖିବା, ପଏଣ୍ଟ ନମ୍ବର 1, ପୂର୍ବ କାଳରୁ ଏହି ଶ୍ରେଣୀର ଲୋକମାନେ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ଥିଲେ। ପଏଣ୍ଟ ନମ୍ବର 2, ସେମାନଙ୍କର ରାଜନୈତିକ ପ୍ରତିନିଧିତ୍ୱ ନଥିବାରୁ ସେମାନଙ୍କର ସମସ୍ୟା ଶାସନ ବ୍ୟବସ୍ଥାରେ ପହଞ୍ଚି ପାରୁନଥିଲା। ପଏଣ୍ଟ ନମ୍ବର 3, ସଂରକ୍ଷଣ ଦ୍ୱାରା ସେମାନେ ନିଜ ପ୍ରତିନିଧି ବାଛିପାରନ୍ତି ଓ ନିଜ ଅଧିକାର ଦାବି କରିପାରନ୍ତି। ପଏଣ୍ଟ ନମ୍ବର 4, ଏହା ସମାନତା ଓ ସାମାଜିକ ନ୍ୟାୟ ସ୍ଥାପନ ପାଇଁ ଆବଶ୍ୟକ ଅଟେ। ପଏଣ୍ଟ ନମ୍ବର 5, ଏହା ଗଣତନ୍ତ୍ରକୁ ଶକ୍ତିଶାଳୀ କରେ ଏବଂ ସମସ୍ତ ଶ୍ରେଣୀର ଲୋକଙ୍କ ଭାଗିଦାରୀକୁ ବଢ଼ାଇଥାଏ। ଦେନ୍ ଆମେ ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 8, ତାହେଲେ ଏଠି ପ୍ରଶ୍ନ ଆମ ପାଇଁ ଦେଉଛି, କ'ଣ ଦେଉଛି ପିଲାମାନେ? ଆମେ ଅନୁଭବ କରୁଥିବା ନିର୍ବାଚନକୁ ସାମାଜିକ ଗଣମାଧ୍ୟମ କେତେକାଂଶରେ ପରିବର୍ତ୍ତନ କରୁଛି। ହୃଦୟଗ୍ରାହୀ ନିର୍ବାଚନ ପ୍ରଚାର ରିଲ୍ ଏବଂ ଭାଷଣ ଠାରୁ ଇନଷ୍ଟାଗ୍ରାମ ଓ ଟ୍ୱିଟରର ଯେମିତିକି ରାଜନୈତିକ ତର୍କ ପର୍ଯ୍ୟନ୍ତ। ମାତ୍ର ଏହା ଏକ ଗଣତନ୍ତ୍ରକୁ ସମୃଦ୍ଧ କରୁଛି ନା ଅଧିକ ଗୋଳମାଳିଆ କରୁଛି? ତୁମ ମଧ୍ୟରେ ଦୁଇଜଣିଆ ଦଳ ହୋଇ ଆଲୋଚନା କର। ଆଜିର ଡିଜିଟାଲ ଦୁନିଆରେ ନିର୍ବାଚନ ବ୍ୟବସ୍ଥାର ସୁଫଳ ସବୁ କମ୍ କ'ଣ ଆଉ ଏସବୁର କ'ଣ ପିଲାମାନେ ପ୍ରତିବନ୍ଧକ ରହିଛି ଏବଂ ଏହାର ଭବିଷ୍ୟତ କିପରି ରହିବ, ସେ ବିଷୟରେ ଆମେ ଲେଖିବା। ତାହେଲେ ପ୍ରଥମେ ପିଲାମାନେ, ଆମେ ଦୁଇଟି ଦଳ ନେବା। ଗୋଟେ ହେଉଛି ପ୍ରଥମ ଦଳ, ଯେଉଁଟାକି ଆମର ସମୃଦ୍ଧ କରୁଛି ପକ୍ଷ, ଆଉ ଗୋଟେ ଦ୍ୱିତୀୟ ଦଳ, ଯେଉଁଟାକି ଗୋଳମାଳିଆ କରୁଛି ପକ୍ଷ। ଓକେ, ତାହେଲେ ପ୍ରଥମ ଦଳ ମତରେ ସାମାଜିକ ଗଣମାଧ୍ୟମ ନିର୍ବାଚନକୁ ଅଧିକ ଗଣତାନ୍ତ୍ରିକ କରୁଛି। ଆଜିକାଲି ଲୋକେ ଟିଭି ଓ ପୋଷ୍ଟର ଉପରେ ଯେତିକି ନିର୍ଭରଶୀଳ ନୁହନ୍ତି, ତାଠାରୁ ଅଧିକ ସ୍ମାର୍ଟଫୋନ୍ ଉପରେ ନିର୍ଭରଶୀଳ ଅଟନ୍ତି। କାହିଁକି ନା କାରଣ ହେଉଛି ନେତାମାନେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସିଧାସଳଖ ଜନତାଙ୍କ ସହ କଥା ହୁଅନ୍ତି। ତାହେଲେ ଦ୍ୱିତୀୟ ଦଳ, ତାଙ୍କ ମତରେ କ'ଣ ନା ହଁ, ଏହା ଭଲ ଯେ, କିନ୍ତୁ ସବୁବେଳେ ଭଲ ନୁହେଁ। ସାମାଜିକ ଗଣମାଧ୍ୟମରେ ଭୁଲ ଖବର ବହୁତ ଶୀଘ୍ର ପ୍ରସାରିତ ହୋଇଯାଏ। ଏହା ଲୋକଙ୍କୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ ମଧ୍ୟ କରିଥାଏ।
ତାହେଲେ ବିଷୟ ରହୁଛି କ'ଣ ନା ସାମାଜିକ ଗଣମାଧ୍ୟମର ସୁଫଳ। ପ୍ରଥମ ଦଳ କହୁଛନ୍ତି ଯେ ଲୋକମାନେ ଶୀଘ୍ର ନିର୍ବାଚନ ସମ୍ବନ୍ଧୀୟ ତଥ୍ୟ ପାଉଛନ୍ତି, ଯୁବପିଢ଼ି ଅଧିକ ଭାବେ ରାଜନୀତିରେ ରୁଚି ରଖୁଛନ୍ତି, ନେତାମାନେ ସିଧାସଳଖ ଜନତାଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତି, ପୋଷ୍ଟର ବ୍ୟାନର ବଦଳରେ ଅନଲାଇନ୍ ପ୍ରଚାର ଅଧିକ ଲାଭପ୍ରଦ ହେଉଛି। ଦ୍ୱିତୀୟ ଦଳ କହୁଛନ୍ତି, ହଁ, ମାନୁଛି ଏହିସବୁ ଲାଭ ଅଛି। ଦେନ୍ ବିଷୟ ହେଉଛି କ'ଣ ନା ସାମାଜିକ ଗଣମାଧ୍ୟମର ପ୍ରତିବନ୍ଧକ। ଦ୍ୱିତୀୟ ଦଳ କହୁଛନ୍ତି, ଲୋକମାନେ ସତ୍ୟ ଓ ମିଥ୍ୟା ଭିତରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ସୋସିଆଲ ମିଡ଼ିଆରେ ତର୍କ ଅନେକ ସମୟରେ ଝଗଡ଼ା, ଗାଳିଗୁଲଜ, ମାରପିଟର ରୂପ ନିଏ। ଲୋକଙ୍କ ଭାବନାକୁ ଉତ୍ତେଜିତ କରି ଭୋଟ ପାଇଁ ବ୍ୟବହାର ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିଗତ ତଥ୍ୟର ଦୁରୁପଯୋଗ ହୋଇପାରେ। ପ୍ରଥମ ଦଳ କହୁଛନ୍ତି, ହଁ, ଏହିସବୁ ସମସ୍ୟା ଥିବାରୁ ଏଥିପ୍ରତି କଡ଼ା ନିୟମ ରହିବା ମଧ୍ୟ ଆବଶ୍ୟକ ଅଟେ। ତାହେଲେ ବିଷୟ ରହୁଛି ଭବିଷ୍ୟତରେ ନିର୍ବାଚନ କିପରି ହେବ। ପ୍ରଥମ ଦଳ କହୁଛନ୍ତି, ଭବିଷ୍ୟତରେ ଡିଜିଟାଲ ନିର୍ବାଚନ ଅଧିକ ବଢ଼ିବ ଏବଂ ଅନଲାଇନ୍ ଭୋଟିଂ ମଧ୍ୟ ସମ୍ଭବ। ତାପରେ କହୁଛନ୍ତି ଦ୍ୱିତୀୟ ଦଳ, କିନ୍ତୁ ସରକାର ଓ ଲୋକମାନେ ମିଶି ସଠିକ୍ ତଥ୍ୟ ଯାଞ୍ଚ କରିବାକୁ ପଡ଼ିବ। ଦେନ୍ ଆମେ କନକ୍ଲୁଜନ୍ ବା ଉପସଂହାର ଲେଖିବା। ସାମାଜିକ ଗଣମାଧ୍ୟମ ଗଣତନ୍ତ୍ରକୁ ସମୃଦ୍ଧ କରୁଛି, କିନ୍ତୁ କିଛି ମାତ୍ରାରେ ଗୋଳମାଳ ମଧ୍ୟ ସୃଷ୍ଟି କରୁଛି। ତେଣୁ ଏହାକୁ ଠିକ୍ ଭାବରେ ବ୍ୟବହାର କଲେ ଭବିଷ୍ୟତରେ ଗଣତନ୍ତ୍ର ପାଇଁ ଉପକାରୀ ହେବ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 9। ପ୍ରଶ୍ନଟି ଆମ ପାଇଁ ଦେଉଛି, ଦେଖ, ଏଇଟା ଗୋଟିଏ ପିଲାମାନେ ୱେବସାଇଟ୍ ଦେଉଛି, କହୁଛି ଏହି ୱେବସାଇଟ୍ ଖୋଜି ତନ୍ମଧ୍ୟରେ ଏକ ସଂସଦୀୟ କ୍ଷେତ୍ର ବା ମଣ୍ଡଳୀର କୌଣସି ଏକ ନିର୍ବାଚନ ବାଛି ତାହାକୁ ଅନୁସନ୍ଧାନ କର। ସେହିପରି ତୁମ ରାଜ୍ୟର ଏକ ବିଧାନସଭା କ୍ଷେତ୍ର ବା ମଣ୍ଡଳୀର ତଥ୍ୟ ସଂଗ୍ରହ କରି ଅନୁସନ୍ଧାନ କର। ତାହେଲେ ଆମେ ଉତ୍ତର ଲେଖିପାରିବା କ'ଣ ନା ଏହି ୱେବସାଇଟ୍ରେ ଭାରତର ସମସ୍ତ ଲୋକସଭା ଓ ବିଧାନସଭା ନିର୍ବାଚନ ତଥ୍ୟ ମିଳେ ଏବଂ ତାହା ଅନୁଯାୟୀ ଓଡ଼ିଶାର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 2019 ମସିହା ଲୋକସଭା ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ସେ ବିରୋଧୀ ଦଳ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। ଏହା ଦର୍ଶାଏ ଯେ ଲୋକମାନେ ଭୋଟ ଦେଇ ନିଜ ଏମ୍ପି ଚୟନ କରନ୍ତି ଏବଂ କେନ୍ଦ୍ର ସରକାର ଗଠନରେ ମଧ୍ୟ ଭାଗ ନେଉଛନ୍ତି। ଭୁବନେଶ୍ୱର ସେଣ୍ଟ୍ରାଲ ବିଧାନସଭା କ୍ଷେତ୍ରରେ ଅନନ୍ତ ନାରାୟଣ ଜେନା ଏମ୍ଏଲ୍ଏ ଭାବରେ ଚୟନ ହୋଇଛନ୍ତି। ବିଧାନସଭା ନିର୍ବାଚନ ଦ୍ୱାରା ଲୋକମାନେ ରାଜ୍ୟ ସରକାର ମଧ୍ୟ ଗଠନ କରନ୍ତି। ତେବେ ମୁଁ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଏଇଭଳି ଭାବରେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ଆରଟିଇ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।